ମନେ ରଖ, ଜୀବନରେ ଦୁଇଟି ଜିନିଷ ସବୁବେଳେ କାମରେ ଆସେ। ପ୍ରଥମେ ନିରବ ରହିବା ଆଉ ଦ୍ୱିତୀୟରେ କ୍ଷମା। ନିରବ ରହିବା ସବୁଠାରୁ ବଡ଼ ଉତ୍ତର ହୋଇଥାଏ, ଆଉ କ୍ଷମା ଦେବା ହୃଦୟବାନ ଲୋକଙ୍କ ପାଖରେ ହିଁ ଦେଖିବାକୁ ମିଳିଥାଏ। ଯେଉଁ ମଣିଷ ଅନ୍ୟକୁ ଖୁସି କରିବା ପାଇଁ ଚେଷ୍ଟା କରିଥାଏ, ଅନେକ ସମୟରେ ସେ ହିଁ ଦୁଃଖୀ ହୋଇଥାଏ, କାରଣ ତା ଦୁଃଖ ବୁଝିବା ପାଇଁ କେହି ନଥାନ୍ତି। ମନେ ରଖ, ଯଦି କାହାକୁ ପାଇବା ପାଇଁ ତୁମେ ପ୍ରାର୍ଥନା କରିକି ମଧ୍ୟ ତାକୁ ପାଅ ନାହିଁ, ତାହେଲେ ଜାଣି ରଖ ଯେ ତୁମକୁ ପାଇବା ପାଇଁ ଆଉ କିଏ ଜଣେ ପ୍ରାର୍ଥନା କରୁଛି, ଯାହାର କି ପ୍ରାର୍ଥନାର ଶକ୍ତି ତୁମଠାରୁ ବି ଅଧିକ। ବେଳେବେଳେ ଜୀବନରେ ଏମିତି କିଛି ସମୟ ଆସେ, ଯାହାକି ନିଜ ସହ ଏକା ହିଁ କାଟିବାକୁ ପଡ଼ିଥାଏ, ଆଉ ଏମିତି କିଛି ଦୁଃଖ ଆସେ ଯାହା ନିରବ ରହି ସେସବୁକୁ ସହିବାକୁ ପଡ଼ିଥାଏ। ତେଣୁ ନିଜଠାରୁ ବଡ଼ ବନ୍ଧୁ ଏ ସଂସାରରେ ଆଉ କେହି ବି ନାହାନ୍ତି। ଯାହାର ମନ ପବିତ୍ର, ସେ ମନ୍ଦିର ନ ଗଲେ, ପୂଜା ନ କଲେ ମଧ୍ୟ ଭଗବାନଙ୍କ କୃପା ତା ଉପରେ ସର୍ବଦା ରହିଥାଏ। କିନ୍ତୁ ଯାହାର ମନ ଅପବିତ୍ର, ସେ ଯେତେ ଠାକୁର ପୂଜା କଲେ, ଠାକୁରଙ୍କୁ ପାଖରେ ରଖିଲେ ମଧ୍ୟ କେବେ ବି ସେ ଠାକୁରଙ୍କ କୃପା ଲାଭ କରିପାରିନଥାଏ। ସମ୍ପର୍କ ରକ୍ତରୁ ନୁହେଁ, ବିଶ୍ୱାସରୁ ହୋଇଥାଏ, କାରଣ ଏଠି ବିଶ୍ୱାସ ଥିଲେ ପର ବି ନିଜର ହୋଇଯାଏ, ଆଉ ବିଶ୍ୱାସ ନଥିଲେ ନିଜର ବି ପର ହୋଇଯାଏ।